ପ୍ରବାସୀ_ଭାରତୀୟ_ସମ୍ମିଳନୀରେ ଅତିଥି ସାଉଁଣ୍ଟିବେ ଓଡ଼ିଆ ଚଳଣୀର ଅନୁଭୂତି। ଓଡ଼ିଆ ଲୋକଙ୍କ ଘରେ ରହିବେ, ସେମାନଙ୍କ ସହ ଓଡ଼ିଆ ଖାଦ୍ୟ ବି ଖାଇବେ। ହୋମଷ୍ଟେ ବୁକ୍ କରିଥିବା ପ୍ରବାସୀ_ଭାରତୀୟ ପାଇବେ ଏ ସ୍ବତନ୍ତ୍ର ସୁବିଧା। ଏନେଇ ପର୍ଯ୍ୟଟନ ବିଭାଗ ପକ୍ଷରୁ ପଞ୍ଜୀକୃତ ହୋମଷ୍ଟେ ମାନଙ୍କର ସରିଲାଣି ପ୍ରସ୍ତୁତି। ପଟିଆ ଅଞ୍ଚଳରେ ଥିବା ସ୍ୟାଣ୍ଡ ପେବଲ୍ସ ମଧ୍ୟ ଧୁମଧାମରେ ପ୍ରସ୍ତୁତ ହୋଇଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର କପିଳେନ୍ଦ୍ର ପ୍ରଧାନ।
ଭୁବନେଶ୍ୱରକୁ ଆସୁଥିବା ପ୍ରବାସୀ_ଭାରତୀୟମାନେ କେବଳ ହୋଟେଲରେ ରହିବେନି, ସେମାନଙ୍କ ପାଇଁ ହୋମଷ୍ଟେର ବି ବ୍ୟବସ୍ଥା କରାଯାଇଛି। ସେଇଥିପାଇଁ ଅନେକ ଘର ମାଲିକ ସେମାନଙ୍କ ଘରକୁ ପଞ୍ଜୀକୃତ କରିଛନ୍ତି ପର୍ଯ୍ୟଟନ ବିଭାଗ ସହିତ, ଯେଉଁମାନେ କି ପ୍ରବାସୀ_ଭାରତୀୟମାନଙ୍କୁ ହୋମଷ୍ଟେର ସେବା ଦେବେ। ସେଭଳି ଏକ ହୋମଷ୍ଟେ ହେଉଛି ସ୍ୟାଣ୍ଡ ପେବଲ୍ସ ହୋମଷ୍ଟେ, ଯାହାକି ପଟିଆରେ ଅବସ୍ଥିତ। ଏବଂ ଆମେ ସେଇ ଯେତେବେଳେ ପହଞ୍ଚିଲୁ ସେଇ ହୋମଷ୍ଟେରେ, ଇଏ ଦୃଶ୍ୟ ମୁଁ କହିବି, ମୋ କ୍ୟାମେରା ପର୍ସନ ଦେଖେଇବେ, ଓମକାର ଦେଖେଇବେ ଯେ ଇଏ ହୋମଷ୍ଟେର ଯେତେବେଳେ ଆମେ ଭିତରକୁ ଚଢିକି ଆସିଲୁ, ଇଏ ହୋମଷ୍ଟେର ଗୋଟିଏ ରୁମ୍, ସେ ଭିତରର ଦୃଶ୍ୟ ଦେଖିପାରୁଥିବେ ଯେ ଯେତେବେଳେ ପ୍ରବାସୀ_ଭାରତୀୟମାନେ ଆସିବେ, ସେ ହୋମଷ୍ଟେ ଭିତରକୁ ପଶିବେ, ସେମାନଙ୍କ ପାଇଁ ଏତେ ସାଜସଜା ହୋଇଛି। ସେମାନେ ଯେତେବେଳେ ଏ ହୋମଷ୍ଟେ ଭିତରକୁ ଯିବେ, ସେମାନଙ୍କୁ ଇଏ ଘରର ଅନୁଭୂତି ଦବ, କାରଣ ସେଇଠି ନିଜେ ଯିଏ ଘରର ମାଲିକ ଥିବେ ଏବଂ ସେଇ ଘରେ ଯେତେବେଳେ ଗୋଟେ ନିଜ ଘରେ ରହିଲା ଭଳି ଗୋଟେ ଅନୁଭୂତି ପାଇବେ। ତେବେ ଇଏ ହୋମଷ୍ଟେରେ କଣ କଣ ବ୍ୟବସ୍ଥା ରହିଛି, ପ୍ରବାସୀ_ଭାରତୀୟମାନେ ଯେତେବେଳେ ଆସିବେ ସେମାନେ କଣ କଣ ସବୁ ଦେଖିବେ, ସେ ଇଏ ଚିତ୍ର ଆମେ ଦେଖୁଛେ। ଯେତେବେଳେ ଇଏ ରହିଛି ଡ୍ରଇଂ ରୁମ୍ ରହିଛି, ସେମାନେ ଏଇ ଘରେ ଯେତେବେଳେ ରହିବେ ଡ୍ରଇଂ ରୁମ୍ ରହିଛି ଏବଂ ରିସେପସନର ବ୍ୟବସ୍ଥା ରହିଛି, ତା ସହିତ ଡ୍ରଇଂ ରୁମ୍ର ବ୍ୟବସ୍ଥା ରହିଛି। ଏ ସବୁ ବିଷୟରେ ଆମେ ଆଲୋଚନା କରିବା। ଯିଏ ଅଛନ୍ତି ସ୍ୟାଣ୍ଡ ପେବଲ୍ସର ଏମଡି ଅଛନ୍ତି ଆଲୋକ ମହାରଣା ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ଓଟିଭିକୁ। ଏବଂ ଇଏ ନିଶ୍ଚିତ ଭାବରେ ଇଏ ହୋମଷ୍ଟେ, ପ୍ରବାସୀ_ଭାରତୀୟମାନେ ଭୁବନେଶ୍ୱର ଆସୁଛନ୍ତି, ଏଠି କେବଳ ସେ ହୋଟେଲରେ ରହିବେନି, ଲୋକଙ୍କ ଘରେ ରହିବେ, ସେଥିପାଇଁ ଯୋଉ ହୋମଷ୍ଟେର ବ୍ୟବସ୍ଥା ହେଇଛି, ଆପଣଙ୍କର ଏଇଠି ହୋମଷ୍ଟେରେ ପ୍ରବାସୀ_ଭାରତୀୟମାନଙ୍କ ପାଇଁ କଣ କଣ ସବୁ ବ୍ୟବସ୍ଥା ରହିଛି?
ପ୍ରବାସୀ_ଭାରତୀୟ ଓଡ଼ିଶାକୁ ଆସିବେ, ହୋମଷ୍ଟେ ରହିବେ, ଆମ ପାଇଁ ଏଇଟା ଗୋଟେ ଖୁସି ଖବର। ଆମର ସେଠି ଏଇଠି ଯୋଉ ଟାଇପ୍ର ରହିଛି, ଏଠି ସେ Government of India approved gold category homestay. More than 5 years ହେଇଗଲାଣି, 4 to 5 years ହେଇଗଲାଣି, ଆମେ ଅଲରେଡି ଗୋଲ୍ଡ କାଟାଗୋରୀ ରହିଛୁ। ଇଷ୍ଟର୍ଣ୍ଣ ଜୋନ୍ ଭିତରେ ଏଠି one of the best gold category ହୋମଷ୍ଟେରେ ଗଣତି ହେଉଛି। ଏଠି ଆମର ଯିଏ ଆକୋମୋଡେସନ ରହିବେ, it's like ଯେମିତି ଷ୍ଟାର ହୋଟେଲରେ ରହୁଛନ୍ତି, ସେମ୍ ଟାଇପ୍ର ଆପଣ ଏଇଠି ଆସିଲା ପରେ ହୋମ୍ ଫିଲ୍ କରିବେ, ବଟ୍ ସେମ୍ ଫାସିଲିଟି ଆପଣ ପାଇପାରିବେ। ଲାଇକ୍ ରୁମ୍ ଦେଖନ୍ତୁ କିମ୍ବା ସାଜସଜ୍ଜା ଦେଖନ୍ତୁ, ଆମର ଏଣ୍ଟାୟାର ଆମ୍ବିଏନ୍ସ କି ଖାଇବା ହଉ ଆମ ହଁ।
ଡାଇନିଂ ହଲ୍, ସେମାନଙ୍କ ପାଇଁ ଡାଇନିଂ ହଲ୍ ବ୍ୟବସ୍ଥା କରାଯାଇଛି। ଏବଂ ଏଠି ବିଭିନ୍ନ ପ୍ରକାରର ଆମେ ଦେଖୁଛୁ ବିଭିନ୍ନ ସଜା ହେଇଛି ଏବଂ ଏ ଫ୍ରିଜ ବି ରହିଛି। ଇଏ ସବୁ କିଛି ସେମାନେ କଣ ନିଜେ ରୋଷେଇ କରି ଏଠି ଖାଇବେ ନା ତାଙ୍କ ପାଇଁ ଖାଇବା ପରସି ଦିଆଯାଏ?
ପରସି ଦିଆଯାଏ। ଆମ ଓଡ଼ିଆ ଷ୍ଟାଇଲର ହଉ କି ଆମର ଇଣ୍ଡିଆନ ଫୁଡ ହଉ, ତାକୁ ଆମେ ସେମାନେ ନେଇପାରିବେ। ସେମାନେ ଏଇଠି ହିଁ ଆପଣଙ୍କର ପ୍ରିପାରେସନ ହେଲା ପରେ ତାଙ୍କୁ ଆମେ ପରସିବୁ।
ରୁମ୍ ଗୁଡ଼ିକ ତାଙ୍କ ପାଇଁ ଯେତେବେଳେ ପ୍ରବାସୀ_ଭାରତୀୟମାନେ ଆସିବେ, ଓଡ଼ିଶାକୁ ଆସିବେ, ଓଡ଼ିଶାର ଯୋଉଭଳି ଆମେ ଦେଖିଛେ ଓଡ଼ିଶା ସଂସ୍କୃତି, ସେଇ ହିସାବରେ ସେଗୁଡ଼ିକୁ ସଜାଇଛି ନା ସେମାନଙ୍କୁ ନଜର ରଖି କିଭଳି ଇଏ ରୁମ୍ ଗୁଡ଼ିକୁ ସଜା ହେଇଛି? ବେଡରୁମ୍ର ଆମେ ଯେମିତି ଚିତ୍ର ଦେଖୁଛେ।
ନାଇଁ, ଇଏ ରେଗୁଲାର ଆମର ଏମିତି ମେଣ୍ଟେନ ହେଇକିରି ଥାଏ, ବଟ୍ ସେମାନେ ଯେହେତୁ ଆସିବେ, ଆମେ ତାଙ୍କୁ ଓଡ଼ିଶା ଫୁଡ ଦେବା ପାଇଁ ଆମେ ବହୁତ ଇଣ୍ଟରେଷ୍ଟେଡ ଯେ ସେଇଟା କେମିତି ପ୍ରିପେୟାର କରିକିରି ଦେବୁ।
ସେଇଟା କିଭଳି ପ୍ରିପେୟାର କରିଦିଆଯିବ। ଏବଂ ଇଏ ରୁମ୍ ଦେଖୁଛନ୍ତି, ଯେତେବେଳେ ପ୍ରବାସୀ_ଭାରତୀୟମାନେ ଆସିବେ, ହୋମଷ୍ଟେରେ ରହିବେ, ସେମାନଙ୍କୁ କୌଣସି ହୋଟେଲଠୁ ଇଏ କମ୍ ନୁହଁ। ଏଠି ଟିଭି ରହିଛି, ମିନି ଫ୍ରିଜ ରହିଛି ଏବଂ ବେଡ୍କୁ ଯୋଉଭଳି ଭାବରେ ସଜା ହେଇଛି, ତା ସହିତ ସବୁ କିଛି ସେମାନେ ଇଏ ବେଡରୁମ୍ ଭିତରେ ସେମାନେ ବସିକି ଯଦି ସେମାନଙ୍କର କିଛି କାମ ଅଛି ତାହା କରିପାରିବେ ଏବଂ ସବୁ କିଛି ବ୍ୟବସ୍ଥା ଏଇ ହୋମଷ୍ଟେ ଭିତରେ ଯୋଉ ବେଡରୁମ୍ରେ ରହିଛି। ଇଏ ମିନି ଫ୍ରିଜ ଏଇଠି ଆମେ ଦେଖୁଛୁ, ମିନି ଫ୍ରିଜ ରହିଛି ସେମାନଙ୍କ ପାଇଁ। ସେମାନଙ୍କ ଅର୍ଥାତ୍ ହୋଟେଲରେ ଯେତେବେଳେ ଗୋଟେ ତାରକା ହୋଟେଲରେ ସେମାନେ ରୁହନ୍ତି, ଯୋଉ ସୁବିଧା ସବୁ ରହିଛି, ସବୁ କିଛି ଏଇ ହୋମଷ୍ଟେରେ ରହିଛି। ଏବଂ ଇଏ ଡାଇନିଂ ହଲ୍ ଆମେ ଯେମିତି ଦେଖୁଥିଲେ, ତା ସହିତ ଏଠି ରୋଷେଇ ରୁମ୍ର ମଧ୍ୟ ବ୍ୟବସ୍ଥା ରହିଛି। ବୋଧହୁଏ ସେମାନେ ଯେତେବେଳେ ଯଦି ଚାହିଁବ କିଏ ନିଜେ ରୋଷେଇ କରି ଖାଇବା ପାଇଁ, ସେଥିପାଇଁ ଇଏ ରହିଛି, କିଚେନ ରହିଛି ଏବଂ କିଚେନର ବ୍ୟବସ୍ଥା ମଧ୍ୟ ରହିଛି। ତା ସହିତ ଆମେ ଦେଖୁଛେ ଯୋଉଭଳି ଭାବରେ ଇଏ ଡ୍ରଇଂ ରୁମ୍ ରହିଛି, ତା ସହିତ ଅନେକ ଗୁଡ଼ିଏ, କାରଣ ଏଠି ସାର୍ ଯେତେବେଳେ ଆପଣଙ୍କ ହୋମଷ୍ଟେରେ କେତେ ଜଣ ପାଖାପାଖି ରହିପାରିବେ ଗେଷ୍ଟ ଯେତେବେଳେ ଆସିବେ ସେମାନେ?
ଆମର ଚାରିଟି ରୁମ୍ ଅଛି, ଟୋଟାଲ ଚାରିଟି ରୁମ୍ ଅଛି। ଚାରିଟାରୁ ଆମେ ଡବଲ ଅକୁପାନ୍ସି ରହିପାରିବେ। ଚାହିଁଲେ ଏକ୍ସଟ୍ରା ବେଡ୍ ବି ଆମେ ଫାସିଲିଟି ଦେଇପାରିବୁ, ସ୍ପେସ୍ ଅଛି, ସେଥିପାଇଁ ପ୍ରୋଭିଜନ ବି ରଖିଛୁ।
ସେଥିପାଇଁ ମଧ୍ୟ ବ୍ୟବସ୍ଥା ଅଛି। ଅର୍ଥାତ୍ ଏଠି ଚାରୋଟି ରୁମ୍ ରହିଛି, ଚାରୋଟି ବେଡରୁମ୍ ରହିଛି ଯୋଉଠି ଗେଷ୍ଟ ମାନେ ରହିପାରିବେ। ଏବଂ ଇଏ ଆମେ ଦେଖୁଛେ ଯେ ଇଏ ଗୋଟିଏ ପରେ ଗୋଟିଏ ବେଡରୁମ୍ ଆମେ ଦେଖାଉଛୁ, ମୋ କ୍ୟାମେରା ପର୍ସନ ଓମକାର ଦେଖାଉଛନ୍ତି। କିନ୍ତୁ ଯେତେବେଳେ ଓଡ଼ିଆ ଖାଦ୍ୟର କଥା ଆସେ ଯେ ଓଡ଼ିଆ ଖାଦ୍ୟ ସେମାନଙ୍କୁ କଣ କଣ ପରସି ଦେବା, ଏଠି ଅଛନ୍ତି ସ୍ୟାଣ୍ଡ ପେବଲ୍ସର ମ୍ୟାନେଜର ଅଛନ୍ତି। ଆଜ୍ଞା, ଯୋଉ ଆସିବେ ପ୍ରବାସୀ_ଭାରତୀୟମାନେ, ସେମାନଙ୍କୁ କ'ଣ ଓଡ଼ିଆ ଖାଦ୍ୟ ଆପଣମାନେ ଦେବେ ବୋଲି ଚିନ୍ତା କରିଛନ୍ତି?
ଆମେ ତ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛୁ। ସେମାନଙ୍କୁ ଆମର ଓଡ଼ିଆ ଖାଦ୍ୟ କେମିତି ଆମେ ତାଙ୍କୁ ପାଖରେ ପହଞ୍ଚେଇ ପାରିବା, ଯେମିତି ଆପଣଙ୍କର ଡାଲମା କହିବା, ଶାଗ ଭଜା କହିବା, ବଡ଼ିଚୁରା କହିବା, ବେସର କହିବା, ଏସବୁ ପ୍ରକାର ଉପରେ ଆମେ ବହୁତ ଗୁରୁତ୍ୱ ଦେଇଛୁ। ଆଉ ମିଠା ଉପରେ ଛେନାପୋଡ଼ ହେଲା, ଆପଣଙ୍କର ରସଗୋଲା ହେଲା, ଏସବୁ ଉପରେ ଆମେ ପୋଡ଼ ପିଠା ବି ଖୁଆଇବା ପାଇଁ ଆମେ ପ୍ରସ୍ତୁତ କରିଛୁ। ପୋଡ଼ ପିଠା ବି ଦେବା ପାଇଁ ଚାହିଁଛୁ। ଏସବୁ ବହୁତ କିଛି ଜିନିଷ ଆମେ ଓଡ଼ିଆ ଉପରେ, ଓଡ଼ିଶା କୁଜିନ୍ ଉପରେ ଆମେ ଗୁରୁତ୍ୱ ଦେବାକୁ ଚେଷ୍ଟା କରିଛୁ। ତାଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ପ୍ରସ୍ତୁତ ରହିଛୁ।
ଓଡ଼ିଆ ଖାଦ୍ୟ, ଇଏ ତ ଗଲା ଓଡ଼ିଆ ଖାଦ୍ୟ, କିନ୍ତୁ ସେମାନେ ସେମାନଙ୍କ ହିସାବରେ ଯଦି କିଛି ଖାଦ୍ୟ ଚାହିଁଲେ ସେ ସବୁ ବି ମିଳିବ?
ନିଶ୍ଚିତ ଭାବରେ ଆମର ଏଠି ପ୍ରତିଟି କୁଜିନ୍ ଆଭେଲେବୁଲ୍ ଅଛି। ଯେମିତି ଆମେ ଚାଇନିଜ୍ କହିବା, ଇଣ୍ଡିଆନ୍ କହିବା, ତନ୍ଦୁରୀ କହିବା, କଣ୍ଟିନେଣ୍ଟାଲ କହିବା, ପ୍ରତିଟି ଆଭେଲେବୁଲ୍ ରହିଛି। ଯଦି ସେମାନେ ତାଙ୍କ ହିସାବରେ ତ ଆମେ ପ୍ରିଫର କରିବା, ଫିର୍ ବି ଆମର ଓଡ଼ିଆ କୁଜିନ୍ଟାକୁ ଆମେ ତାଙ୍କ ପାଖରେ ପ୍ରେଜେଣ୍ଟେସନ୍ କରିବା ପାଇଁ ଆମେ ଚେଷ୍ଟା କରିବୁ।
ଯେମିତି ଆମେ ଶୁଣୁଥିଲେ ଯେ ଓଡ଼ିଆ ଖାଦ୍ୟକୁ ସେ କିଭଳି ତାଙ୍କ ପାଖରେ ଉପସ୍ଥାପନ କରିବା, ଓଡ଼ିଶାର ଅର୍ଥାତ୍ ଓଡ଼ିଶାର ଘର ରନ୍ଧା ଖାଦ୍ୟ ସେ କିଭଳି ଖାଇବେ, ସେ ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ ଇଏ। ଏବଂ ଆମେ ଯିବା ଯୋଉ ବାଲକୋନି ରହିଛି, କାରଣ ଘରେ ଯେତେବେଳେ ଜଣେ ଯାଆନ୍ତି ତାଙ୍କର ବାଲକୋନି ଥାଏ, ଏଠି ମଧ୍ୟ ସେ ବାଲକୋନିର ବ୍ୟବସ୍ଥା ହୋଇଛି। ଅର୍ଥାତ୍ ଯେତେବେଳେ ଗେଷ୍ଟ ମାନେ ଆସିବେ, ସେମାନେ ରହିବେ, ଇଏ ବାଲକୋନିର ମଜା ସେମାନେ ନେଇପାରିବେ। ଅର୍ଥାତ୍ ସେମାନେ ଦେଖିବେ ତାଙ୍କ ଘରେ ବସିଲେ ଯେମିତି ପାଖ ପଡ଼ିଶା ସେଇ ସବୁ ଗୁଡ଼ିକ ଦୂରରେ ଦେଖାଯାଏ, ଘର ଥାଏ, ସେ ସବୁ କିଛିକୁ ସେମାନେ ଉପଭୋଗ କରିବେ ନିଜ ଘର ଭଳି। ଆଉ ସେଇଥିପାଇଁ ଇଏ ବ୍ୟବସ୍ଥା ହୋଇଛି, ବାଲକୋନିରେ ବସିବେ, ବାଲକୋନିରେ ବସି ସେ ତାର ମଜା ନେବେ ଏବଂ ଯୋଉଭଳି ଭାବେ ନିଜ ଘରେ ଯୋଉଭଳି ଅନୁଭୂତି କରିଥାନ୍ତି, ଏଠି ଯେତେବେଳେ ପ୍ରବାସୀ ଭାରତୀୟମାନେ ଓଡ଼ିଶାକୁ ଆସିବେ, ସେ ଏଠି ମଧ୍ୟ ସେଇ ସମାନ ପ୍ରକାରର ଅନୁଭୂତି ପାଇବେ, ଘରେ ରହିବାର ଅନୁଭୂତି ପାଇବେ। ଆଉ ସବୁଠୁ ମୁଖ୍ୟ କଥା ହେଲା ଓଡ଼ିଆ ଖାଦ୍ୟ ସେମାନେ ମଧ୍ୟ ଖାଇବାର ଗୋଟେ ସୁଯୋଗ ପାଇବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାର ମହାନ୍ତିଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।